ବିତିଲା, କୁଆଡ଼େ ଗଲେ ସାର୍ଥକ? ପୁଅକୁ ଖୋଜିବାକୁ ଆଜି ରାତିରେ ସିଙ୍ଗାପୁର ଯିବେ ସାର୍ଥକଙ୍କ ମା। ଆସନ୍ତାକାଲି ସିଙ୍ଗାପୁରରେ ଜାହାଜ ପହଞ୍ଚିବା ପରେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା କରାଯିବ ଯାଞ୍ଚ। କମ୍ପାନୀ ବାରମ୍ବାର ବୟାନ ବଦଳାଉଥିବାରୁ ବଢୁଛି ପରିବାର ଲୋକଙ୍କ ସନ୍ଦେହ। ହୁ ହୁ ହୋଇ ଜଳିଗଲା ଟ୍ରକ୍ ଓ ଟ୍ରେଲର। ବାଲେଶ୍ୱର ଜିଲ୍ଲା ବସ୍ତା 60 ନମ୍ବର ଏନ୍ଏଚ୍ରେ ଟ୍ରେଲରକୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଦୁଇ ଗୁରୁତର, ମେଡିକାଲରେ ଭର୍ତ୍ତି। ଏପଟେ ଅନୁଗୁଳ ଜିଲ୍ଲା ଜରପଡ଼ାରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଅଗ୍ନିକାଣ୍ଡ ଭୟ ଥିବାରୁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ। ପନ୍ନୁନ ହତ୍ୟା ଷଡ଼ଯନ୍ତ୍ରରେ ଦୋଷ ମାନିଲେ ଭାରତୀୟ ନାଗରିକ ନିଖିଲ ଗୁପ୍ତା। ଆମେରିକା କୋର୍ଟରେ ଦୋଷ ସ୍ୱୀକାର କଲେ। ଶିଖ ବିଚ୍ଛିନ୍ନତାବାଦୀ ନେତା ପନ୍ନୁନଙ୍କୁ ମାରିବା ପାଇଁ ହୋଇଥିଲା 1 ଲକ୍ଷ ଡଲାରର ଡିଲ୍। ଅପରାଧ ପାଇଁ ନିଖିଲକୁ ହୋଇପାରେ 40 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ମେ 15ରେ ଚୂଡ଼ାନ୍ତ ଦଣ୍ଡାଦେଶ ଶୁଣାଇବେ କୋର୍ଟ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍। ରାଜ୍ୟସଭା ସଚିବାଳୟ ପକ୍ଷରୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଜରିଆରେ ନୋଟିସ୍ ପ୍ରଦାନ। କଟକରେ ନେତାଜୀ ଜୟନ୍ତୀରେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଡାକି ନଥିଲେ ଜିଲ୍ଲାପାଳ। ରାଜ୍ୟସଭାରେ ଅଭିଯୋଗ କରିଥିଲେ ସାତ ସାଂସଦ। ବାଂଲାର ନୂଆ ପ୍ରଧାନମନ୍ତ୍ରୀ ଭାବେ ଖୁବ୍ ଶୀଘ୍ର ଶପଥ ନେବେ ତାରିକ ରହମାନ। ଭାରତ ସହିତ ସମ୍ପର୍କରେ ଆସିବ କି ସୁଧାର? ଶେଖ ହସିନାଙ୍କ ପ୍ରସଙ୍ଗ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ବାଣିଜ୍ୟ ଓ ସୀମା ବିବାଦ କ୍ଷେତ୍ରରେ ଦୁଇ ଦେଶ ଏକାଠି କାମ କରିବା ନେଇ ଆଶା। ସଂଖ୍ୟାଲଘୁଙ୍କ ଜୀବନ, ସମ୍ପତ୍ତି ଓ ଧର୍ମାନୁଷ୍ଠାନକୁ ସୁରକ୍ଷା ପ୍ରତିଶ୍ରୁତି ଦେଇଛନ୍ତି ତାରିକ। ଏବଂ ଆଜି ଭ୍ୟାଲେଣ୍ଟାଇନ୍ ଡେ, ନିଜ ମନର ମଣିଷକୁ ମନ କଥା ଖୋଲି କହିବାର ଦିନ। ମହାକାଶରୁ ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟ ଦେଖାଗଲା ନାଲି ହୃଦୟ। ନାସା ଜାରି କଲା ହାର୍ଟ ଆକୃତିର କୋକନ ନେବୁଲାର ଚିତ୍ର।